ଏବେ ଅପରାଧୀଙ୍କ ପାଇଁ ରାଜଧାନୀ ପଡ଼ିବ ମହଙ୍ଗା। ଭୁବନେଶ୍ୱରର ପ୍ରତି ଅପରାଧିକ କାର୍ଯ୍ୟ ଉପରେ ରହୁଛି ପୋଲିସର ତୀକ୍ଷ୍ଣ ନଜର। ଗତ 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱରର କିଛି ପୋଲିସ ଷ୍ଟେସନ ଆଉ ସ୍ୱତନ୍ତ୍ର ଟିମ୍ର ମିଳିତ ସହଯୋଗରେ ରାଜଧାନୀର ବିଭିନ୍ନ ପ୍ରାନ୍ତରୁ ଅପରାଧୀଙ୍କୁ ଧରିବା ସହ ଗୋଟେ ସୁନା ଚେନ୍, 8 ଲିଟରରୁ ଉର୍ଦ୍ଧ୍ୱ ବିଦେଶୀ ମଦ ଜବତ କରାଯାଇଛି। ଖାରବେଳନଗର ଥାନାରେ ରୁଜୁ ହୋଇଥିବା ତିନୋଟି ସାଇକେଲ ଚୋରି ମାମଲାରେ ପୋଲିସ ତଦନ୍ତ କରି ସୁବ୍ରତ କୁମାର ନାୟକକୁ ଗିରଫ କରିବା ସହ ତାଠୁ ଦୁଇଟି ସାଇକେଲ ଜବତ କରିଛି। ସେପରି ଗତ 3 ତାରିଖରେ କଳିଙ୍ଗ ହସ୍ପିଟାଲ ଛକରେ ହୋଇଥିବା ଏକ ଚେନ୍ ଲୁଟ୍ ମାମଲାରେ କଟକ ଅଡ଼ଶପୁରର ସୁବାସ ଦାସଙ୍କୁ ଗିରଫ କରିଛି ପୋଲିସ ଏବଂ ତାଙ୍କଠାରୁ ଲୁଟ୍ ହୋଇଥିବା ଚେନ୍କୁ ଜବତ କରିଛି। ସେପରି ତମାଣ୍ଡୋ ଅଞ୍ଚଳରେ ଦୀପକ ସାହୁ ନାମକ ଜଣେ ବ୍ୟକ୍ତି ବିଦେଶୀ ମଦ ଚୋରା ଚାଲାଣ କରୁଥିବା ବେଳେ ତାକୁ କାବୁ କରିଛି ପୋଲିସ। ତାଠାରୁ 8 ଲିଟର ଉର୍ଦ୍ଧ୍ୱ ବିଦେଶୀ ମଦ ଜବତ କରିଛି। ଅପରାଧ ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୋଲିସର ଏ ତତ୍ପରତା ପାଇଁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। Bureau report, SPN news.